ଜୟ ଜଗନ୍ନାଥ। ବେଗୁନିଆ ସମ୍ବାଦ ସାହିତ୍ୟ ଘରର ଷଷ୍ଠ ବାର୍ଷିକ ଉତ୍ସବ ପାଳନ ଅବସରରେ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ନୂଆ କରି ଦାୟିତ୍ୱ ନେଇଥିବା ସଭାପତି ମହୋଦୟ ଏବଂ ଆଜି ଆମର ଯିଏ ଏ କାର୍ଯ୍ୟକ୍ରମରେ ପ୍ରକୃତ ଅତିଥି, ଆମେ ତ ସମ୍ବାଦ ଘରର କାର୍ଯ୍ୟକର୍ତ୍ତା ଜାତୀୟ ରାଜ୍ୟ ସ୍ତରର, କିନ୍ତୁ ଯିଏ ପ୍ରକୃତ ଅତିଥି, ଆଜିର ମୁଖ୍ୟ ବକ୍ତା, ଆମକୁ ଯିଏ ଏଇ ଦୀର୍ଘ ସମୟ ଧରି ଓଡ଼ିଆ ଭାଷା, ସାହିତ୍ୟ, ସଙ୍ଗୀତ, ସଂସ୍କୃତି ସମ୍ପର୍କରେ ସଚେତନ କରାଉଥିଲେ, ଆମ ଦାୟିତ୍ୱ ସମ୍ପର୍କରେ ସୂଚନା ଦେଉଥିଲେ, ଶ୍ରୀଯୁକ୍ତ ଅଲେଖ ପଢ଼ିଆରୀ ମହୋଦୟ, ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା ଏବଂ ସମ୍ପାଦକ ରବିବାବୁ, ଏଠାରେ ଉପସ୍ଥିତ ସାହିତ୍ୟପ୍ରେମୀ ସଜ୍ଜନ ମଣ୍ଡଳୀ ଏବଂ ବନ୍ଧୁଗଣ, ବେଗୁନିଆରେ କୌଣସି କାର୍ଯ୍ୟକ୍ରମକୁ ଆସିଲେ ମୁଁ ଅଧିକ ପରିମାଣରେ ଆତ୍ମସଚେତନ ହେଇଯାଏ। ଆଜି ମୁଁ ହେଇନଥାନ୍ତି, କିନ୍ତୁ ସଭାପତି ମହୋଦୟଙ୍କ ସହିତ ସ୍ୱଳ୍ପ ଆଲୋଚନା ବେଳେ ତାଙ୍କୁ ମୁଁ ପଚାରିଲି, ଆପଣଙ୍କ ବାପାଙ୍କ ସାଙ୍ଗିଆ କ'ଣ ଆଉ ଆପଣଙ୍କ ସାଙ୍ଗିଆ କାହିଁକି ବଦଳି ଯାଇଛି? ତାଙ୍କ ବାପା ଜଣେ ଜ୍ଞାନୀ ଗୁଣୀ ଲୋକ ଥିଲେ। ଏବେ ସେ ଗୋଟେ ଶ୍ଲୋକ ମାଧ୍ୟମରେ ମୋତେ ତାକୁ ବୁଝେଇଦେଲେ ଯେ ଦୁନିଆରେ ତିନି ରକମର ଲୋକ ଥାଆନ୍ତି। ଯିଏ ନିଜ ନାଁରେ ବଞ୍ଚେ ସେ ହେଲା ଉତ୍ତମ, ଆଉ ଯିଏ ବାପ ନାଁରେ ବଞ୍ଚେ ସେ ମଧ୍ୟମ, ଆଉ ଯିଏ ଶ୍ୱଶୁର ନାଁରେ ବଞ୍ଚେ ସେ ଅଧମ। ତେଣୁ ଏଇ କଥାଟି ପାଇଁ ମୁଁ ବେଗୁନିଆ ଆସିଲେ ଟିକେ ଆତ୍ମସଚେତନ ହେଇଯାଏ, କାରଣ ବହୁତ ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ମୋତେ ଅଧମ କରି ରଖାଯାଇଥିଲା। ଏବେ ମଧ୍ୟ ସେ ଉଦ୍ୟମ ଜାରି ରହିଛି। କିନ୍ତୁ ଆଜି ସାହିତ୍ୟ ଘରର ଏ ବାର୍ଷିକ ଉତ୍ସବରେ ଯୋଗ ଦେଇ ଅଲେଖ ବାବୁଙ୍କର ବକ୍ତବ୍ୟ ଶୁଣି ଆପଣମାନଙ୍କର ଉପସ୍ଥିତି ଆଉ ବିଶେଷ କରି ଆଜିର ପରିବେଶଟି ଅତ୍ୟନ୍ତ ମନୋରମ ହେଇଛି। ଈଶ୍ୱର ଓ ସୂର୍ଯ୍ୟଦେବ ମଧ୍ୟ ଆମ ପ୍ରତି ଯଥେଷ୍ଟ ଆଶୀର୍ବାଦ ଏବଂ ସମ୍ମତି ପ୍ରଦାନ କରୁଛନ୍ତି ଆମର ଏ ଉଦ୍ୟମ ପାଇଁ। ମୁଁ ରବିବାବୁଙ୍କ ପରି ଆପଣଙ୍କୁ ଉତ୍ସାହିତ କଲା ଭଳି ବକ୍ତବ୍ୟ ଦେଇପାରିବିନି। କେବଳ ରବିବାବୁଙ୍କର ବାକି ଅଛି, ଶେଷକୁ ସେ ନିଶ୍ଚୟ ଗୀତ ଗାଇବେ ବୋଲି ମୁଁ ଅନୁମାନ କରୁଛି, କାରଣ ଆଜିର ଏ କାର୍ଯ୍ୟକ୍ରମରେ ଆପଣ ସଂଖ୍ୟା ଦୃଷ୍ଟିରୁ କୌଣସି କାର୍ଯ୍ୟକ୍ରମକୁ ମାପିବା ଉଚିତ ନୁହେଁ। ଆପଣମାନଙ୍କୁ ଗୋଟିଏ ଛୋଟିଆ ନିଜର ଅନୁଭବର କଥା କହି ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବି। ରାଜନୈତିକ ବ୍ୟକ୍ତିମାନେ ବିଶେଷ ପରିମାଣରେ ସଂଖ୍ୟା ସଚେତନ। କେତେ ଲୋକ ହେଇଥିଲେ, ତା ସଭାରେ କେତେ ହେଇଥିଲେ, ମୋ ସଭାରେ କେତେ ହେଇଥିଲେ, ଏହା ଗୋଟିଏ ରାଜନୈତିକ ସଭା ନୁହେଁ। କିନ୍ତୁ ସଂଖ୍ୟାର କଥା ମନେ ପଡ଼ିବାରୁ ଶେଷ କବିତା ଯେଉଁ ପଢ଼ୁଥିଲେ ଅଲେଖ ବାବୁ, ତାଙ୍କ କଥା ମଧ୍ୟ ସ୍ୱାଭାବିକ ଭାବରେ ମନେ ପଡ଼ିଗଲା। ସେ ଘଟଣାଟି ମଧ୍ୟ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି। ସେଟା ଜାଣିଲେ ଆପଣ ଆଉ ସଂଖ୍ୟା ବିଷୟରେ ଏତେ ବିବ୍ରତ ହେବେ। ଆମର ସମ୍ବାଦର ପ୍ରଥମ ସମ୍ପାଦକ ଥିଲେ ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିକୁ ଯିଏ ଓଡ଼ିଆ ଭାଷା ସାହିତ୍ୟକୁ ଭଲ ପାଏ, ଜଗନ୍ନାଥଙ୍କୁ ଯିଏ ଭଲ ପାଏ, ନିଶ୍ଚୟ ସମସ୍ତେ ଜାଣିଥିବେ।
ଦୁଇଟି କାଳଜୟୀ ଜୀବନ ଚରିତ ଲେଖି ସେ ଶ୍ରେଷ୍ଠ ହେଇଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶତାବ୍ଦୀର ସୂର୍ଯ୍ୟ ଏବଂ କୁଳବୃଦ୍ଧ। ମଧୁବାବୁଙ୍କର ସ୍ମୃତି ରକ୍ଷା ପାଇଁ ସେ ଗୋଟିଏ କମିଟି ଗଢ଼ିଥିଲେ ଏବଂ ପ୍ରତିବର୍ଷ କଟକରେ ତାଙ୍କର ଶ୍ରାଦ୍ଧ ଏବଂ ଜନ୍ମଦିନ ଉତ୍ସବ ସେ ପାଳନ କରନ୍ତି। ନୂଆ ନୂଆ ଖବରକାଗଜ ପ୍ରକାଶ ପାଇଥାଏ, 85-86 ମସିହାର କଥା। ରାଜନୀତି ବିଜ୍ଞାନର ଜଣେ ଅଧ୍ୟାପକ ଥିଲେ ଶ୍ରୀଯୁକ୍ତ ସାହୁ, ସେ ତାର ସମ୍ପାଦକ ହେଇଥାନ୍ତି। ଏଠି ଆମର ରବିବାବୁ ଯେମିତି ଆମ ସାହିତ୍ୟ ଘରର ସମ୍ପାଦକ। ସୁରେନ୍ଦ୍ର ବାବୁ ଦିନେ ସକାଳୁ ଅଫିସରେ ମୋତେ କହିଲେ, ମୋତେ ଦେହଟା ଟିକେ ଆଜି ଭଲ ଲାଗୁନାହିଁ, ଆପଣ ଯଦି ଟିକେ ମୋ ବଦଳରେ ସେ ସଭାରେ ଯୋଗ ଦେଇ ଦିଅନ୍ତେ ତାହେଲେ ମୁଁ ଟିକେ ଆଶ୍ୱସ୍ତ ହୁଅନ୍ତି, ମୋ ଦୋଷ କଟିଯିବ। ମୁଁ ସେତେବେଳେ ନୂଆ ନୂଆ ଓଡ଼ିଶାକୁ ଆସିଛି, ବର୍ଷେ 2 ବର୍ଷ ହେଇଛି। ମୋତେ ସଭା ସମିତିରେ ଯାଇ ଓଡ଼ିଆରେ ବକ୍ତବ୍ୟ ଦେବାରେ ଟିକେ ସଙ୍କୋଚ ହେଉଥାଏ। ଆଉ ପୁଣି ସୁରେନ୍ଦ୍ର ମହାନ୍ତିଙ୍କର ବଦଳ ଅତିଥି ହେଇଯିବା ମୋ ପାଇଁ ଆହୁରି କାଠିକର ପାଠ। ତେଣୁ ମୁଁ ଯେହେତୁ ସୁରେନ୍ଦ୍ର ମହାନ୍ତି କହିଛନ୍ତି, ତାଙ୍କୁ ଅମାନ୍ୟ ବି କରିପାରିଲି ନାହିଁ କି ବିଶେଷ ଉତ୍ସାହିତ ନଥିଲି। ତେବେ ଚେଷ୍ଟା କଲି ଯେ ନିର୍ଦ୍ଦିଷ୍ଟ ସମୟରେ ଯାଇ ପହଞ୍ଚିବା ପାଇଁ। ସେତେବେଳେ କଟକ ଭୁବନେଶ୍ୱର ରାସ୍ତା ଚଉଡ଼ା ହେଇନଥିଲା, ବହୁତ ଭିଡ଼ ଥିଲା ଏବଂ କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ ଯିବା ପାଇଁ 45-50 ମିନିଟ୍ ତ ନିଶ୍ଚୟ ଲାଗୁଥିଲା। କିନ୍ତୁ ଯଦି ପୋଲ ଉପରେ ଆପଣ ଜାମ୍ରେ ପଡ଼ିଗଲେ ନିଶ୍ଚୟ ଆହୁରି 15-20 ମିନିଟ୍ ବଢ଼ିଯାଉଥିଲା। ତଥାପି ମୋର କାମ ସାରି ଅଫିସରୁ ବାହାରିଲା ବେଳକୁ ଟିକେ ବିଳମ୍ବ ହେଇଥିଲା। ମୁଁ ପୋଲ ପାଖରେ ପହଞ୍ଚିଲା ବେଳକୁ ସେତେବେଳକୁ 7 ବାଜି ଯାଇଥାଏ। ଆମର ସଭାଟି ଥିଲା 6:30ରେ। ତାପରେ ସେ ଭିଡ଼ରୁ ଯାଇ ମୁଁ ଅତ୍ୟନ୍ତ ସଙ୍କୁଚିତ ହେଇଯାଇଥିଲି ଏଇଥିପାଇଁ ଯେ ମୁଁ ନୂଆ ଲୋକ, ଗୋଟେ ଖବରକାଗଜ ବାହାର କରୁଛି, ଆଉ ଏ ଅଧମ ପ୍ରକୃତି ବୋଲି ସମସ୍ତେ ଜାଣିଥିଲେ, ସେତେବେଳେ ପରିଚୟ ଥିଲା ଅଧମ ବୋଲି। ବିଳମ୍ବରେ ପହଞ୍ଚିବେ ମୋତେ ଟିକେ ଅଡ଼ୁଆ ଲାଗେ। ସେଥିପାଇଁ ମୁଁ ଟିକେ ଭାବୁଥିଲି, ଲାଜ ଲାଜ ମାଡ଼ୁଥିଲା ଯେ କେମିତି ପହଞ୍ଚିଯିବି ଜଲ୍ଦି। ପହଞ୍ଚିଲା ବେଳକୁ 7:18 ହେଇଥିଲା। ସେତେବେଳକୁ ସେ ଅଧ୍ୟାପକ ବନ୍ଧୁ ଶହୀଦ ଭବନରେ ଏପାଖ ସେପାଖ ଖାଲି ହେଉଥାନ୍ତି। ମୁଁ ବୋଧେ ଭାବିଲି ସେ ଅତି ବ୍ୟସ୍ତ ବିବ୍ରତ ହେଇ ମୋତେ ଅପେକ୍ଷା କରି ରହିଛନ୍ତି, ସୌମ୍ୟବାବୁ କେତେବେଳେ ଆସିବେ ବୋଲି। କିନ୍ତୁ ମୁଁ ତାଙ୍କ ମୁହଁରେ କୌଣସି ବିବ୍ରତତା ଦେଖିଲି ନାହିଁ। ମୋତେ ଦେଖି ସେ ଖୁବ୍ ଆନନ୍ଦିତ ହେଇଗଲେ, ପାଛୋଟି ନେଲେ, ଶହୀଦ ନଗରର ପଛ ରୁମ୍ରେ ଆମକୁ ବସେଇଲେ। ସେଠି ମୁଁ ଦେଖିଲି ଆଉ 5 ଜଣ ସେଇ ରୁମ୍ରେ ବସିଛନ୍ତି। ମୁଁ ତାଙ୍କୁ ମଧ୍ୟ ଠିକ୍ ଭାବରେ ଚିହ୍ନି ନଥିଲି। ଏବଂ ତାପରେ ଆପଣମାନଙ୍କ ଭଳି କାଜୁ ଏବଂ ଅନ୍ୟାନ୍ୟ ଜିନିଷ ଖିସମିସ ଆସିଲା, ତାପରେ ଚା ଆସିଲା, ଆମେ ପରିଚୟ ଦିଆ ନିଆ ହେଲୁ। ଏବଂ କିନ୍ତୁ ସଭା କାର୍ଯ୍ୟ ଆରମ୍ଭ କରିବାର କୌଣସି ସୂଚନା ମୁଁ ତାଙ୍କ ଭିତରେ ଦେଖିଲି ନାହିଁ। ସମୟ ଆସି ଯେତେବେଳେ 8 ବାଜିବାକୁ ବସିଲା, ମୁଁ ଭାବିଲି, ମୁଁ ତ ଭାବୁଥିଲି ମୁଁ ବିଳମ୍ବରେ ଆସିଛି ବୋଲି ମୋତେ ଲାଜ ମାଡ଼ୁଛି। ମୁଁ ବର୍ତ୍ତମାନ ବିରକ୍ତ ହେବାକୁ ଆରମ୍ଭ କଲି, ଇଏ କି ଅନୁଷ୍ଠାନ ସୁରେନ୍ଦ୍ର ବାବୁ ଗଢ଼ିଛନ୍ତି, 6:30ରେ ଡାକିଲା ପରେ ବି 8ଟା ପର୍ଯ୍ୟନ୍ତ ସେ ସଭା କାର୍ଯ୍ୟ ଆରମ୍ଭ ହେଉନାହିଁ, ସେ ପୁଣି ମଧୁବାବୁଙ୍କର ଶ୍ରାଦ୍ଧ ସଭା। 8:05 ବେଳକୁ ସେଇ ସାହା ବାବୁ ପଲିଟିକାଲ ସାଇନ୍ସର ଲେକ୍ଚରର ଥାନ୍ତି, ସେ ଆସନ୍ତୁ ଯିବା। ଆମେ ସେ ପ୍ରେକ୍ଷାଳୟରୁ ବାହାରିଲା ବେଳକୁ, ସେ ରୁମ୍ରୁ ବାହାରିଲା ବେଳକୁ ମୁଁ ଦେଖିଲି ସେ ପାଖରୁ ବସ୍ତାନି ଧରି ହାଇସ୍କୁଲର 30-40 ଜଣ ପିଲା ଲାଇନ୍ କରିକି ଶହୀଦ ଭବନ ଭିତରେ ବସୁଛନ୍ତି। ମୁଁ ହଠାତ୍ ଜାଣିପାରିଲି ନାହିଁ ଏ ପିଲାମାନେ କାହିଁକି ଶହୀଦ ଭବନ ଭିତରେ ବସୁଛନ୍ତି। ତାପରେ ଅନୁମାନରୁ ଜାଣିଲି ଯେ ଏମାନେ ସବୁ ଟ୍ୟୁସନ୍ କରିବାକୁ ଯାଆନ୍ତି, ଶହୀଦ ନଗର ଆଗରେ ଗୋଟେ ଜାଗାରେ ଅଛି, ତାଙ୍କ ଟ୍ୟୁସନ୍ 8ଟା ବେଳେ ସରେ ଏବଂ ଏ ଭଦ୍ରଲୋକ ତାଙ୍କୁ ଶିକ୍ଷକଙ୍କୁ କହି କୌଣସି ଉପାୟରେ 5-10 ମିନିଟ୍ ଆଗରୁ ତାଙ୍କୁ ସେଠୁ ସାରି ତାଙ୍କୁ ନେଇକି ଆସିଛନ୍ତି ଶହୀଦ ଭବନ। ତାପରେ ଯେତେବେଳେ ସଭା କାର୍ଯ୍ୟ ଆରମ୍ଭ ହେଲା, ମୁଁ ବୁଝିପାରିଲି ଏତେ ବିଳମ୍ବ କାହିଁକି ଲାଗୁଥିଲା ସଭାକୁ ଆରମ୍ଭ କରିବା। ଯେତେ ଜଣ ଆମେ ବସିଥିଲୁ ସେଇ ରୁମ୍ରେ, ଚା ଆଉ କାଜୁ ଖାଉଥିଲୁ, ସମସ୍ତେ ମଞ୍ଚାସୀନ ହେବାର ଯୋଜନା ଥିଲା। ସମସ୍ତଙ୍କ ପାଇଁ ଚୌକି ପଡ଼ିଥିଲା। ଆମେ ଯେଉଁ 7 ଜଣଙ୍କ ପାଇଁ ଚୌକି ପଡ଼ିଥିଲା, ସମସ୍ତେ ସେଠିରେ ଅତିଥି କିମ୍ବା କର୍ମକର୍ତ୍ତା। ଆମେ ଯଦି ସଭା କାର୍ଯ୍ୟ ଏଇ 7 ଜଣଙ୍କୁ ନେଇକି ଆରମ୍ଭ ହେଇଥାନ୍ତା, ତାହେଲେ ସାମ୍ନାରେ କେହି ବସିବାକୁ ନଥିଲେ। ଆପଣ ଚିନ୍ତା କରିପାରୁଛନ୍ତି ତ? ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଶ୍ରାଦ୍ଧ ଉତ୍ସବକୁ ମୁଁ ଯାଇଛି। ସୁରେନ୍ଦ୍ର ମହାନ୍ତି ଯାହାର ଉଦ୍ୟୋକ୍ତା ଏବଂ ଅନ୍ୟ ଅତିଥିମାନେ ଅଛନ୍ତି। ମୁଁ ଅଧମ ଯାଇଥିଲି ସେଥିପାଇଁ ପ୍ରଥମ ଥର ପାଇଁ। ମୁଁ ସେଇଦିନ ଠାରୁ ସଭା ଆଗରେ କେତେ ଲୋକ ଅଛନ୍ତି ସେ ସଂଖ୍ୟାକୁ ଗୋଟେ ମାପକାଠି ହିସାବରେ ଧରେ ନାହିଁ। ତାକୁ ଯଦି ଆପଣ ମାପକାଠି ହିସାବରେ ଧରିବେ, ତାହେଲେ ଆପଣ କୁଳବୃଦ୍ଧ ମଧୁସୂଦନ ଦାସଙ୍କୁ ଅପମାନ ଦେବେ, ସୁରେନ୍ଦ୍ର ମହାନ୍ତିଙ୍କୁ ଅବହେଳା କରିବେ ଏବଂ ଆଉ ବାକି ଯେତେ ଆଉ ସାହିତ୍ୟ ଘର ପ୍ରତି ଆପଣଙ୍କର ସଦିଚ୍ଛା ମଧ୍ୟ କମ୍ ଅଛି ବୋଲି ଜଣାପଡ଼େ। ସଂଖ୍ୟା ଗୋଟିଏ ମାପକାଠି ନୁହେଁ। ଆପଣମାନେ ଯେଉଁମାନେ ଏଠି ବସିଛନ୍ତି, ସେମାନେ ଚାହିଁଲେ ମଧ୍ୟ, ମୁଁ ଆଉ ଗୋଟେ ଦୃଷ୍ଟିରୁ ଏ ପ୍ରକାର ଯୁକ୍ତିକୁ କାଟେ ଯେ ଟାଟା କମ୍ପାନୀ ଯେତେବେଳେ ପ୍ରଥମେ ଦିଲ୍ଲୀରୁ ବମ୍ବେକୁ ସିଧାସଳଖ ଜାହାଜ ଉଡ଼େଇଲା, ସେଥିରେ କେତେ ଜଣ ଯାତ୍ରୀ ଥିଲେ କେହି କେବେ ଜାଣିଛନ୍ତି? ତାକୁ ଛାଡ଼ି ଦିଅନ୍ତୁ, ଆପଣଙ୍କ ଅଞ୍ଚଳର ନେତା ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେତେବେଳେ ପ୍ରଥମ ଥର ପାଇଁ ଦିଲ୍ଲୀରୁ ଭୁବନେଶ୍ୱର ସିଧା ଉଡ଼ାଜାହାଜ ଆରମ୍ଭ ହେଲା, ପ୍ରଥମେ ଆଗରୁ ସିଧା ନଥିଲା, କଲିକତା ବାଟ ଦେଇ ଭୁବନେଶ୍ୱର ଆସିବାକୁ ପଡ଼ୁଥିଲା। ସେଇ ଉଡ଼ାଜାହାଜରେ ମାତ୍ର 3 ଜଣ ଟିକଟ କାଟି ଯାତ୍ରୀ ଥିଲେ। ବାକି ସବୁ ଚେଲା ଚାମୁଣ୍ଡା, ଯେଉଁମାନେ ଏଇ ଯେଉଁ ସାମ୍ବାଦିକ ଏଇମାନେ ସବୁ ଆସିଥିଲେ। ତେଣୁ ସଂଖ୍ୟାଟି ଗୋଟିଏ ମାପକାଠି ନୁହେଁ। ଆପଣ ଯେଉଁ ସଂଖ୍ୟାରେ ଆସିଛନ୍ତି, ଯଦି ସେତିକି ସଂଖ୍ୟା ରାଜନେତାମାନେ ମୁଣ୍ଡକୁ ଗଣନ୍ତି, ଆମେ କିନ୍ତୁ ମୁଣ୍ଡ ଭିତରେ କ'ଣ ଅଛି ତାକୁ ପରୀକ୍ଷା କରିବା ପାଇଁ ଦେଖିବାକୁ ଚାହୁଁ। ଏ ଦୃଷ୍ଟିରୁ ବେଗୁନିଆ ସାହିତ୍ୟ ଘରର ବାର୍ଷିକ ଉତ୍ସବ ଅବସରରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଯେଉଁ ସମସ୍ୟା ଗୁଡ଼ିକ ସମ୍ପର୍କରେ ଆମର ମୁଖ୍ୟ ବକ୍ତା ଆମକୁ ସଚେତନ କରାଇଲେ, ଭାଷା କିପରି ବଞ୍ଚିବ, ଆମ ସଂସ୍କୃତି, ଆମ ସ୍ୱାଭିମାନ କିପରି ସୁରକ୍ଷିତ ରହିବ, ସେ ସମ୍ପର୍କରେ ଆମେ ଯେଉଁମାନେ ସାହିତ୍ୟ ଘର କରିଛୁ, ସାହିତ୍ୟର କିଛି ଦାୟିତ୍ୱ ଅଛି କି ନାହିଁ, ଏଭଳି ଏକ ପ୍ରଶ୍ନ ଆମକୁ ଦେଇଛନ୍ତି ବୋଲି ଆମେ ଭାବୁଛୁ। ସେ ତାଙ୍କ ଦୃଷ୍ଟିକୋଣରୁ ବିଚାର କରିଛନ୍ତି। ମୁଁ କିନ୍ତୁ ଆପଣଙ୍କୁ ଛୋଟିଆ ନିବେଦନ ଗୋଟିଏ କରିବାକୁ ଚାହେଁ। ସାହିତ୍ୟର ବର୍ତ୍ତମାନ ପରିସ୍ଥିତିରେ ଦାୟିତ୍ୱ ବହୁ ଗୁଣରେ ବଢ଼ିଯାଇଛି, କିନ୍ତୁ ଆମେ ସେ ଦାୟିତ୍ୱ ସମ୍ପାଦନ କରୁଛୁ କି ନାହିଁ, ଏ ପ୍ରଶ୍ନ ସମସ୍ତେ ନିଜକୁ ନିଜେ ପଚାରିବା ଦରକାର। ସାହିତ୍ୟ, ମୁଁ ରାଜନୀତି ଆଡ଼କୁ ଯିବି ନାହିଁ, କାରଣ ସାହିତ୍ୟ ଓ ରାଜନୀତି ଭିତରେ ସମ୍ପର୍କକୁ ନେଇ ଆମ ଭିତରେ ମଧ୍ୟ ଅନେକ ଦ୍ୱନ୍ଦ୍ୱ ଅଛି। କିଛି ସାହିତ୍ୟିକ ବନ୍ଧୁ ଭାବନ୍ତି ସାହିତ୍ୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ଦରକାର ଏବଂ ଅନେକ ମଧ୍ୟ ଖୋଲାଖୋଲି ମନ୍ତବ୍ୟ ପ୍ରକାଶ କରନ୍ତି ନିଜ ସପକ୍ଷରେ ଯୁକ୍ତି ବାଢ଼ିବା ପାଇଁ। ଆମେ ଆଜ୍ଞା ସେ ରାଜନୀତିରେ ନାହୁଁ, ଆମେ ତାଠାରୁ ଉର୍ଦ୍ଧ୍ୱରେ। ସାହିତ୍ୟ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ସାଧନା କରିବା ଦରକାର ସାହିତ୍ୟିକ ବନ୍ଧୁଟିଏ। ମୁଁ ସେଥିରେ ଏକମତ ନୁହେଁ। ସାହିତ୍ୟର ଦାୟିତ୍ୱ ରାଜନୀତି ସହିତ ସମ୍ପର୍କ ଅତ୍ୟନ୍ତ ନିବିଡ଼ ଏବଂ ଦାୟିତ୍ୱ ଅତ୍ୟନ୍ତ ଗମ୍ଭୀର ଦାୟିତ୍ୱ। ଯେମିତି ମୁଖ୍ୟ ବକ୍ତା ଯେଉଁ ଦାୟିତ୍ୱ ସମ୍ପର୍କରେ ଆମମାନଙ୍କୁ ସୂଚନା ଦେଉଥିଲେ, ସେ ତ ଗୋଟେ ଦାୟିତ୍ୱ, କିନ୍ତୁ ସାମଗ୍ରିକ ଭାବରେ ସାହିତ୍ୟର ଦାୟିତ୍ୱ ଯଥେଷ୍ଟ ଅଧିକ। ରାଜନୀତି ଓ ସାହିତ୍ୟ ଭିତରେ ବିଶେଷ ଫରକ ନାହିଁ। ରାଜନୀତି କହିଲେ ଆମେ ଭାବୁ ଯେ ଇଲେକ୍ସନ ଲଢ଼ିବା ହେଲା ରାଜନୀତି, ଭୋଟରେ ଛିଡ଼ା ହେବା ଏବଂ କ'ଣ ଗୋଟେ ହେବା ସେଇଟା ହେଲା ରାଜନୀତି। ଆମକୁ କେଉଁ ପ୍ରକାର ନୀତି ନିୟନ୍ତ୍ରଣ କରିବ, ଆମେ ଯେଉଁ ବ୍ୟବସ୍ଥାରେ ଅଛୁ ସେ ବ୍ୟବସ୍ଥାର ରୂପରେଖ କ'ଣ ହେବ, ସେଇଭଳି ନିଷ୍ପତ୍ତି ନେବାରେ ଯଦି ମୋର ଭୂମିକା ନ ରହିଲା, ସାହିତ୍ୟିକ ଯଦି ସେଥିରେ ନିର୍ଣ୍ଣାୟକ ଭୂମିକା ନ ନେଲା, ତାହେଲେ ସାହିତ୍ୟ ତା ଦାୟିତ୍ୱରୁ ସେ ଦୂରେଇ ଯାଉଛି ବୋଲି କହିବାକୁ ପଡ଼ିବ। ମୁଁ ଭାବେ ଆଜିର ପରିପ୍ରେକ୍ଷୀରେ ସାହିତ୍ୟର ଦାୟିତ୍ୱ ଯଥେଷ୍ଟ ବଢ଼ିଯାଇଛି। ବଢ଼ିଯାଇଛି ମାନେ କହୁଛି ସାହିତ୍ୟ ତାର ଦାୟିତ୍ୱ ବୋଧେ ନିଭେଇ ପାରିନାହିଁ। ଗୋଟିଏ ପ୍ରଶ୍ନ ପଚାରି ଆପଣ ଦାୟିତ୍ୱ ନିଭାଉଛନ୍ତି କି ନାହିଁ ନିଜକୁ ନିଜେ ପ୍ରଶ୍ନ ପଚାରିଲେ ଜାଣିପାରିବେ। ଆପଣଙ୍କର ଚାରିଆଡ଼େ ଯାହା ଘଟି ଯାଉଛି, ଆପଣ ଯାହା ଘଟିବାଟାକୁ ଦେଖୁଛନ୍ତି, ସେଥିରେ ଟିକିଏ ଅସହଜ ଅନୁଭବ କରୁଛନ୍ତି କି? ନିଜକୁ ଅସହାୟ ମନେ କରୁଛନ୍ତି କି? ମୋତେ ପ୍ରଶଂସା କରି ଆପଣଙ୍କର ସମ୍ପାଦକ ମହୋଦୟ କହୁଥିଲେ, ମୁଁ ଅତ୍ୟନ୍ତ ଆନନ୍ଦିତ। ଅନ୍ତତଃ ପକ୍ଷେ ଶୀର୍ଷକଟି ତାଙ୍କର ମୁଖସ୍ଥ ହେଇଯାଇଛି, ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନୀତି। ମୁଁ ବିଚାର କରେ କୌଣସି ବ୍ୟକ୍ତି ଯେତେ ଛୋଟ ହଉନା କାହିଁକି, ସେ ନିଜକୁ ଅସହାୟ ମନେ କରିବା ଉଚିତ ନୁହେଁ। ସେଥିପାଇଁ ସମସ୍ତେ କହନ୍ତି ଆପନା ହାତ ଜଗନ୍ନାଥ। ମଣିଷଟି ଯେତେବେଳେ ଅସହାୟ ନିଜକୁ ମନେ କରେ ଏବଂ ସାହିତ୍ୟ ବନ୍ଧୁଟି ଯଦି କୌଣସି କୌଣସି କାରଣରୁ ନିଜ ଚାରିକଡ଼ରେ ଘଟି ଯାଉଥିବା ଘଟଣାବଳୀ ପରିପ୍ରେକ୍ଷୀରେ ନିଜକୁ ଅସହଜ ବୋଧ କରେ, ଅସହଜ ଏବଂ ଅସହାୟ ହେଇଗଲେ ମଣିଷ ମଣିଷ ଆଉ ରହିବନି। ସାହିତ୍ୟ ଏବଂ ରାଜନୀତିର ଲକ୍ଷ୍ୟ ଗୋଟିଏ। ସାହିତ୍ୟ ମଧ୍ୟ ସମୂହ ହିତ କଥା ଚିନ୍ତା କରେ, ରାଜନୀତି ଅନ୍ୟ ଭାଗରେ ତାର ସମୂହ ହିତ କଥା କରୁଛି ବୋଲି ପ୍ରଚାର କରେ। ମୁଁ ଆପଣମାନଙ୍କୁ ଏ ଦୃଷ୍ଟିରୁ ଆପଣଙ୍କର ଦାୟିତ୍ୱରେ ଟିକେ ଖିଲାପି ହେଇଛି ବୋଲି ଅନୁଭବ କରୁଛି ଯେ ଆମେ ଓଡ଼ିଶାର ସାହିତ୍ୟିକ ବନ୍ଧୁମାନେ, ଭାରତର ସାହିତ୍ୟିକ ବନ୍ଧୁମାନେ ଜାତୀୟ ଦୃଶ୍ୟପଟରେ ମଧ୍ୟ ବୁଦ୍ଧିଜୀବୀ ସାହିତ୍ୟିକ ବନ୍ଧୁମାନଙ୍କ ଠାରୁ ଯେଉଁ ଅପେକ୍ଷା ରଖାଯାଇଛି, ସେ କାର୍ଯ୍ୟରେ ଆମେ ଯେତିକି ଆଗେଇବା କଥା ଆଗେଇ ପାରିନାହୁଁ। ମୁଁ ବ୍ୟକ୍ତିଗତ ଭାବେ ଏତିକି ନିବେଦନ କରିବାକୁ ଚାହେଁ, ସେ ଦୃଷ୍ଟିରୁ ଯେଉଁମାନେ ସାହିତ୍ୟକୁ ରାଜନୀତିରୁ ଉପରକୁ ନେଇଯିବାକୁ ଚାହାନ୍ତି, ଆପଣମାନଙ୍କୁ ସେ ଦୃଷ୍ଟିରୁ ଆପଣଙ୍କୁ ପଛକୁ ଟାଣିବା ପାଇଁ, ତଳକୁ ଟାଣିବା ପାଇଁ, ଗ୍ରାଉଣ୍ଡେଡ଼ ହେବା ପାଇଁ ଆମେ ଯେଉଁ ଯାବତୀୟ କାର୍ଯ୍ୟକ୍ରମ କରୁଛୁ, ସେ କାର୍ଯ୍ୟକ୍ରମ ପଛର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ସାହିତ୍ୟିକଙ୍କ ପ୍ରତି ସାଧାରଣ ସାହିତ୍ୟକୁ ଉପଭୋଗ କରୁଥିବା ବ୍ୟକ୍ତିମାନଙ୍କର ସମ୍ମାନ ରହୁ। ଏଇ ସାହିତ୍ୟିକମାନେ ଗଛ ଲଗାଇଦେଲେ ଯେ ଜଙ୍ଗଲ ହେଇଯିବ ତାହା ନୁହେଁ, କିନ୍ତୁ ଆମ ସାହିତ୍ୟିକ ବନ୍ଧୁମାନେ ତାଙ୍କ କବିତାକୁ ପଢ଼ିକି ମୁଁ ତାଙ୍କୁ ପ୍ରଶଂସା କରେ, କିନ୍ତୁ ସେ ଲୋକଟି ଆମ ସହିତ ଅଛି, ଗଛ ଲଗାଉଛି, ସେ ଲୋକଟି ଆମ ସହିତ ଅଛି, ଫନି ହେଲେ କି ବନ୍ୟା ହେଲେ କି ବାତ୍ୟା ହେଲେ ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସୁଛି, ହାତ ବଢ଼ାଉଛି। ଆମେ ଯେଉଁ 100 ଟଙ୍କା ଆଦାୟ କରି 10 ଲକ୍ଷ ଟଙ୍କା ଏବଂ ଆମର ମ୍ୟାଚିଂ 10 ଲକ୍ଷ ଟଙ୍କା ମିଶି 20 ଲକ୍ଷ ଦେଇଦେଲୁ, 20 ଲକ୍ଷଟା ରିଲିଫ ପାଣ୍ଠିକୁ କିଛି ନୁହେଁ। ବର୍ତ୍ତମାନ ତ ମୋଦିଜୀଙ୍କର ସେ ଯେଉଁ ମୋଦି କେୟାର ପାଣ୍ଠିରେ କେତେ ପଇସା ଅଛି ସେ ନେଇ ଭାରତ ଉଠୁଛି ପଡ଼ୁଛି, ଆଉ କିଏ ବଣ୍ଡରେ କେତେ ପଇସା କାହା ପାଣ୍ଠିକୁ ଦେଇଦେଲା ସେ ନେଇ ସୁପ୍ରିମକୋର୍ଟର ଜଜମେଣ୍ଟ ନେଇ ଦୁନିଆ ଉଠୁଛି ପଡ଼ୁଛି। କିନ୍ତୁ ରକ୍ତଦାନ କରିବାରେ ଆମେ ତ ପ୍ରାୟ ଯେଉଁ ବୟସରେ ଉପନୀତ ହେଲେଣି, କେହି ନିଜେ ରକ୍ତଦାନ କରିପାରିବା ନାହିଁ, କିନ୍ତୁ ରକ୍ତଦାନ କାର୍ଯ୍ୟକ୍ରମରେ ସହଯୋଗ କଲେ ଆମେ ଯୁବକମାନଙ୍କ ସହିତ ସମ୍ପର୍କରେ ଆସିବା। ଗଛଟିଏ ଲଗେଇଲେ ଆମ ଚାରିଆଡ଼େ ପରିବେଶକୁ ଆମେ ଯେ କିଛି ପରିମାଣରେ ସହଯୋଗ ଦେଇଛୁ। ତେଣୁ ସାହିତ୍ୟ ଗୋଟିଏ ସର୍ବସାଧାରଣଙ୍କ ସମ୍ପର୍କରେ ଆସିବା ଏବଂ ତାକୁ ନେଇ ସାହିତ୍ୟ ରଚନା କରିବା ଏବଂ ସେଇ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ ଗୁଡ଼ିକର କଳ୍ପନା କରାଯାଇଛି। ତେଣୁ ସବୁ ସାହିତ୍ୟିକ ବନ୍ଧୁମାନଙ୍କୁ ଯେଉଁ କଥାଟି ମୁଖ୍ୟ ବକ୍ତା କହୁଥିଲେ, ମୁଁ ଅନେକ ସମୟରେ ଅନୁରୋଧ କରେ, ନିଜ ଅଞ୍ଚଳରେ ଥିବା ସ୍କୁଲଟିକୁ ଅବସର ନେଲା ପରେ ମଧ୍ୟ ଟିକେ ଘେରାଟିଏ ବୁଲି ଦେଇ ଆସନ୍ତୁ। ଏଇ ସ୍କୁଲରେ ମୁଁ ଦିନେ ପାଠ ପଢ଼ଉଥିଲି, ଆଜି ରିଟାୟାର୍ଡ଼ କରିଛି ସେଟା। ଏଇ ସ୍କୁଲର ପିଲାମାନେ କାହିଁକି ମୁଖ୍ୟବକ୍ତା କହିବା ଅନୁସାରେ ନିର୍ଭୁଲ ଓଡ଼ିଆ ଲେଖିପାରୁ ନାହାନ୍ତି? ସେ ଦାୟିତ୍ୱ କ'ଣ ବାହାରୁ କିଏ ଆସିକି ନେବ ନା ନବୀନ ପଟ୍ଟନାୟକ ନେବେ? ସେ ତ 25 ବର୍ଷ ଆମମାନଙ୍କର ଶ୍ରଦ୍ଧା ସମ୍ମାନ ପାଇଲା ପରେ ମଧ୍ୟ ଆମ ଭାଷାଟିକୁ ଠିକ୍ ଭାବରେ କହିବା ପାଇଁ ତାଙ୍କର ଇଚ୍ଛା ହେଉନାହିଁ। 25 ବର୍ଷ ଯେଉଁ ଲୋକଟି ଶାସନ କରୁଛି, ସେ ଯଦି ଇଚ୍ଛା କରନ୍ତା, ସେ କ'ଣ କହିପାରନ୍ତା ନାହିଁ? ଓଡ଼ିଆ ଲୋକଟିଏ ଗୋଟେ ତେଲୁଗୁ ଝିଅକୁ ବାହା ହେବ ବୋଲି 3 ମାସରେ ତେଲୁଗୁ ଏମିତି କହୁଛି, ତୁ ଆନ୍ଧ୍ରର ନା ଓଡ଼ିଶାର ବୋଲି ତାକୁ ଜାଣିବାକୁ ପଡ଼ୁନାହିଁ। ତେଣୁ ଯଦି ଶ୍ରଦ୍ଧା ଥାଏ, ଯଦି ପ୍ରେମ ଥାଏ, ତାହେଲେ ଯେକୌଣସି ଲୋକ ଭାଷାଟିକୁ ଶିଖିବା ପାଇଁ, ଆମେ ଇଂରାଜୀ ତ କହିପାରୁଛୁ, ଇଂରାଜୀ କ'ଣ ମୋର ମାର ଭାଷା ନା? ମୁଁ ଇଂରାଜୀ ଶିଖିବା ପାଇଁ ବହୁତ ଦିନ ସମୟ ନେଇଛି। ଆମକୁ ସ୍କୁଲ କଲେଜରେ ପାଠ ପଢ଼େଇଲେ, ଇଂରାଜୀ ପଢ଼ିଲେ ଚାକିରି ମିଳିବ, ନହେଲେ ଗାଈ ଚରେଇବ। ତେଣୁ ଆମେ ବାଧ୍ୟବାଧକତାରେ ନିଜକୁ ସମର୍ଥ କରିବା ପାଇଁ ଇଂରାଜୀ ଭାଷାଟିକୁ ଶିଖିଲୁ। କିନ୍ତୁ ଆମେ ଯାହାକୁ ଶାସକ ବୋଲି ବାଛୁଛୁ, ଯେଉଁମାନଙ୍କୁ ଦାୟିତ୍ୱ ଦେଉଛୁ, ସେମାନେ ଚଣ୍ଡିଖୋଲକୁ ଚଡ଼ିଖୋଲ କହିବେ, କାନ୍ତ କବିଙ୍କୁ କଣ୍ଠ କବି କହିବେ। ତାକୁ ଯଦି ଆମେ ବରଦାସ୍ତ କରିବା, ମୋତେ ତାଳି ଆଦୌ ଭଲ ଲାଗୁନାହିଁ। ମୁଁ ସେଇ ମହାକୁମ୍ଭକୁ ଯାଇନଥିଲି, ମୋତେ ଡକରା ଯାଇନଥିଲା, କାରଣ ମୁଁ ଗୋଟେ ଅସ୍ପୃଶ୍ୟ ଲୋକ ବଡ଼ ସରକାରଙ୍କର। କିନ୍ତୁ ମୋର ପ୍ରଶ୍ନ ହେଲା, କଣ୍ଠ କବିକୁ, କାନ୍ତ କବିକୁ ଯିଏ କଣ୍ଠ କବି କହିଲା, ସେଠି ମୂର୍ଦ୍ଧନ୍ୟ ସାହିତ୍ୟିକ ବନ୍ଧୁମାନେ କେହି ଜଣେ ଛିଡ଼ା ହେଇ, "ଏ ବନ୍ଦ କର ଏ ପ୍ରକାର ଉଚ୍ଚାରଣ, ଭାଷା ଯଦି ଜାଣିନାହ ତାକୁ ଏଭଳି ଢଙ୍ଗରେ ବ୍ୟବହାର କର ନାହିଁ, ଇଂରାଜୀରେ ବରଂ କହ, କିନ୍ତୁ ଆମ ଭାଷାକୁ କଦର୍ଥ କରି ଏଭଳି ଉଚ୍ଚାରଣ କରିବାର ଅଧିକାର ତୁମକୁ କିଏ ଦେଲା?" ଏକଥା ତ କେହି କହିଲେ ନା। ସେଇ ଦୃଷ୍ଟିରୁ ମୁଁ କହୁଛି, ସାହିତ୍ୟିକ ତାର ଦାୟିତ୍ୱକୁ ନିର୍ବାହ କରିବାରେ ଟିକେ ଅବହେଳା କରିଛି। ବନ୍ଧୁଗଣ, ଏକଥାକୁ ଅନ୍ୟଥା ନେବେ ନାହିଁ। ମୁଁ କେବଳ ମୋର ନିଜର ଭାବନା କଥା ହିଁ କହୁଛି। ଆଉ ଏଇ ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ କ'ଣ ବାହାରୁ ଆମେ ଅଭିଜ୍ଞ ଡାକ୍ତର ମଗେଇବା ନା ଆମ ଭାଷାଟିକୁ ଆମେ ନିଜେ ରକ୍ଷା କରିବା, ବ୍ୟବହାର କରିବା ଏବଂ ସମୃଦ୍ଧ କରିବା, ଏଭଳି କାମକୁ ଆଗେଇ ନେବା ପାଇଁ ଚେଷ୍ଟା କରିବା? ମୁଁ ଏ ବିଷୟରେ ଅଧିକ କିଛି ଆଉ ଆଲୋଚନା ନ କରି କେବଳ ଏତିକି ମାତ୍ର ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ସାହିତ୍ୟର ଦାୟିତ୍ୱଟି କ'ଣ? ସାହିତ୍ୟ ଯେତେବେଳେ ସମାଜରେ କିଛି ବିଲକ୍ଷଣ ଦେଖାଯିବ, ଯେଉଁ ଲକ୍ଷଣ ଗୁଡ଼ିକୁ ଆମେ ଗ୍ରହଣ କରିପାରୁନାହୁଁ, ସେଇ ଲକ୍ଷଣ ଗୁଡ଼ିକ ହେଲା ସାହିତ୍ୟର ବିଷୟବସ୍ତୁ। ସେ ନେଇ ଯଦି ଗପ ଲେଖାଯିବ, ସେ ନେଇ ଯଦି କବିତା ଲେଖାଯିବ, ମଧୁସୂଦନ ଦାସଙ୍କ କବିତା ତ ପଢ଼ୁଥିଲେ ଆମେ, ସେଭଳି କବିତା କ'ଣ ବର୍ତ୍ତମାନ କିଏ ଲେଖିବାକୁ ଚାହୁଁଛନ୍ତି? ଏ ଦୃଷ୍ଟିରୁ ମୁଁ ମନେ ମନେ ଭାବୁଛି ଯେ ଏବେ ଯେଉଁ ସାହିତ୍ୟିକମାନଙ୍କର ଯେଉଁ ପରସ୍ପର ପ୍ରତି ଅସୂୟା ଭାବ କଥା କହୁଥିଲେ, ମୁଁ ତାର ଗୋଟିଏ ରିସର୍ଚ୍ଚ ଆଉ ସର୍ଭେ ମଧ୍ୟ କରିଛି। କାହିଁକି ଓଡ଼ିଶାରେ ଯଦି ଜଣେ ନୋବେଲ ପୁରସ୍କାର ପାଇବ, ମୁଁ ସଦାବେଳେ କହେ, କ'ଣ ହେବ ଜାଣିଛନ୍ତି? ତାହାକୁ ପ୍ରଶଂସା ଅଭିନନ୍ଦନ ମିଳିବା ପୂର୍ବରୁ, ମୁଁ ଖବରକାଗଜ ଲୋକ ହିସାବରେ ନିଜେ ଅନୁଭବ ରଖିଛି, ଅଭିଯୋଗ ଆସିଯିବ, ଇଏ କେମିତି ପାଇଗଲା, କାହାକୁ ଗୋଟେ ଧରାଧରି କରି ପାଇଛି ତ ପାଇବା ପାଇଁ ଯୋଗ୍ୟ ନୁହେଁ। ଯୋଗ୍ୟ ଅଯୋଗ୍ୟର କଥା ଅଛି। ମୁଁ ସେଇ କଥାକୁ ଲକ୍ଷ୍ୟ କରି ମୁଁ ଭାବେ, ସୁରେନ୍ଦ୍ର ମହାନ୍ତିଙ୍କର, ମୁଁ ଜାଣିଛି ସୁରେନ୍ଦ୍ର ମହାନ୍ତିଙ୍କର ଏବଂ ସଚି ରାଉତରାୟଙ୍କର ଭିତରେ ଆଦୌ ଭଲ ସମ୍ପର୍କ ବ୍ୟକ୍ତିଗତ ଭାବେ ନଥିଲା। କିନ୍ତୁ ମୁଁ କେବେ ତାଙ୍କ ଦୁଇ ଜଣଙ୍କର କଳି କିମ୍ବା ପରସ୍ପର ସମ୍ପର୍କରେ ଏଭଳି କଟୁକ୍ତି ମୁଁ ନିଜେ କାନରେ କେବେ ମୁଁ ଶୁଣି ନାହିଁ। କିନ୍ତୁ ଆଜି ସାହିତ୍ୟିକମାନଙ୍କ ଭିତରେ କାହିଁକି ଏପରି ଘଟୁଛି, ମୁଁ ସର୍ଭେ କରି ଦେଖିବାକୁ ଗଲି ଯେ ଆପଣମାନେ।